ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା। ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା। ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା। ଦେଖ ପକ୍ଷୀ ବୃକ୍ଷ ଡାଳେ ବସିଛି ପତ୍ର ଗହଳେ, ଦେଖ ପକ୍ଷୀ ବୃକ୍ଷ ଡାଳେ ବସିଛି ପତ୍ର ଗହଳେ, ବସିଅଛି ଏକା ଏକା, ବସିଅଛି ଏକା ଏକା, ନାହିଁ ଶୋଚନା। ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା। କାୟା ପାଶେ ଅଛି ଛାୟା, ଛାୟା ପାଶେ ଅଛି ମାୟା, କାୟା ପାଶେ ଅଛି ଛାୟା, ଛାୟା ପାଶେ ଅଛି ମାୟା, କାୟା ଛାୟା ମାୟା ମେଳେ, କାୟା ଛାୟା ମାୟା ମେଳେ ମୋରୁ ବାସନା। ନ କର ନ କର ମନ, ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା, ଶୋକ ଯାତନା, ଶୋକ ଯାତନା।
ଯାତନା।
ବିଶୁ ଦାଦା ନମସ୍କାର। ସବୁ ଗାଁକୁ ଫେରି ଆସୁଛୁ।
ଫେରି ଆସୁଛୁ କଣ ବା, ଆମ ଗାଁ ମାଟି ଆମକୁ ଫେରେଇ ଆଣିଛୁ।
ତମେ ମାନେ ସବୁ କେମିତି ଆସିଲ?
ଆଉ ସେ କଥା କୁହନି, ବୋପା ଅଜା କଥା ମନେ ପଡ଼ିଗଲା। ପିଲାବେଳେ ବର୍ମା ଭଗଡ଼ କଥା ଶୁଣିଥିଲୁ, ଏବେ ସୁରାଟ ଭଗଡ଼ କଥା ଅଙ୍ଗେ ଲିଭଉଛି।
ବାଟ ଚଲା କଷ୍ଟ ଆଉ ତୁଣ୍ଡରେ କହିହବନି କକେଇ।
ଆମର ଗୋପୀ ହୋଟେଲ କାହିଁ, ଯୋଉଠି ଗାଁ ଲୋକ ଚା ଜଳଖିଆ କରନ୍ତି?
ଆଉ କୁନା କମିଟିର ରାସନ ଦୋକାନ ବି ବନ୍ଦ।
ଗାଁ ଗଛ ମୂଳ ବି ସୁନସାନ, ଦଳ ଦଳ ପିଲାଙ୍କ ଚହଳ ଗହଳ ନାହିଁ। କଣ ହେଇଛି କକେଇ?
ପଳେଇ ଯାଅ ତମମାନେ, ପଳେଇ ଯାଅ।
ପଳେଇ ଯିବୁ।
ମହାଭାରତ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଗୋଟାଏ ପଟେ କୋଟି କୋଟି ଅଦୃଶ୍ୟ କରୋନା, ଆଉ ଗୋଟାଏ ପଟରେ କୋଟି କୋଟି ନିରସ୍ତ୍ର ମଣିଷ। ତାର ଶେଷ କୋଉଠି କିଏ କହିବ? ଅର୍ଜୁନ ଏକା, ଚକ୍ରଧର ଏବେ ତାଙ୍କ ରଥରେ ସାରଥି ହୋଇନାହାନ୍ତି। ପଳେଇ ଯାଅ, ପଳେଇ ଯାଅ, ତମେ ମାନେ ପଳେଇ ଯାଅ।
ସମସ୍ତେ ଲାଗିଛନ୍ତି ମାତୃଭୂମି ଆଉ ତାର ପ୍ରିୟ ମଣିଷକୁ ବଞ୍ଚେଇବା ପାଇଁ।
ଏବେ ଅବଶ୍ୟ ଆମେ ଟିକେ ଆଣ୍ଠେଇ ପଡ଼ିଛୁ। ତମେ ପଳାଅ, ତମେ ଯାଅ, ଏ ଗାଁରୁ ଫେରି ଯାଅ।
ଆମେ ଯେତେବେଳେ ବିଜୟ ବାନା ପୋତିବୁ, ସେତେବେଳେ ତମେ ଆସିବ।
ଚାଲିଯାଅ, ଆମେ ବି ଲଢିବୁ। ଏ ମାଟି ପାଇଁ ଆମର ବି ଦାୟିତ୍ୱ ଅଛି କକେଇ।
ମାଟି ଠାରୁ ମହତ ଏ ସଂସାର ଆଉ କିଛି ନାହିଁ। ତମମାନେ ଲଢିବା ଦରକାର। ତମେ ସବୁ ଲଢିବ? ତମମାନଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡିବ।
ଅଗ୍ନି ପରୀକ୍ଷା?
ସୀତା ସତୀ କି ଅସତୀ ଜାଣିବା ପାଇଁ ଯେମିତି ଅଗ୍ନି ପରୀକ୍ଷା ଦେଇଥିଲେ, ଏ ମାୟାବିନୀ କରୋନା କେତେବେଳେ କାହା ଭିତରେ ପଶି କାହା ମୁଣ୍ଡ ନେଉଛି କିଛି ଜଣା ପଡୁନି। ଆଉ କିଏ କହିବ ତମମାନଙ୍କ ଦେହରେ କରୋନା ନାହିଁ ବୋଲି?
ଆମେ ପ୍ରସ୍ତୁତ କକେଇ।
କ୍ୱାରେଣ୍ଟାଇନ ସେଣ୍ଟର ଏକାନ୍ତ ନିବାସରେ ତମେ 21 ଦିନ ରହିପାରିବ?
ହଁ, କକେଇ, ରହିପାରିବୁ ଆମେ।
ନା, ଆମେ କ୍ୱାରେଣ୍ଟାଇନ ସେଣ୍ଟର ଯିବୁନି କି ଏକାନ୍ତ ନିବାସ କରିବୁନି। ଯୋଉ ତିନି ମହଲା ଘର ଦେଖୁଛ ନା, ସେଟା ଆମ ଝାଳ ବୁହା ପଇସାରେ ଆମେ କରିଛୁ। ଆମେ କାହିଁ କୋଉ ସ୍କୁଲରେ ରହିବୁ?
ଭିତରେ କରୋନା ଥାଏ।
ମଣିଷ ଦେହରେ ତ ରୋଗ ଗୋଟେ ଆଉ।
ତମେ ମାନେ ଅବୁଝା ହଉଛ କାହିଁକି? ଆଁ? ସବୁ ରୋଗ ଠାରୁ ଏ କରୋନା ହଉଛି ଭିନ୍ନ।
ଏ ହେଲେ ହଉ, ଜୀବନଟା କାହା ହାତରେ ନାହିଁ।
ତମେ ସବୁ କରୋନା ସପକ୍ଷର ଲୋକ। ତମେ କଣ ଚାହୁଁଛ ଗାଁଟା କଣ ମରା ମଶାଣି ପାଲଟି ଯାଉ?
ପାଲଟି ଯାଉ, ଆମର କିଛି ଯାଏ ଆସେ ନାହିଁ।
ଚୁପ୍ କର।
ତମର କିଛି ଯାଏ ଆସେ ନାହିଁ? ଆରେ ଯୋଉମାନେ ଜୀବନକୁ ବାଜି ଲଗେଇ ତମମାନଙ୍କ ପାଇଁ ସମାଜରେ ଲଢୁଛନ୍ତି, ସେମାନଙ୍କର କଣ ଯାଏ ଆସେ? ଏଇମାନଙ୍କୁ ଆମ ଦେଶ ଅମାନିଆ ନାମରେ ନାମିତ କରିଛି, ଆଉ ଏମାନଙ୍କୁ ଆଇନ ଅମାନ୍ୟ ଦଫାରେ ସଶ୍ରମ କାରାଦଣ୍ଡ ଆଉ ଜୋରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ଆବେ ଚାଲ ଚାଲ।
ପୋଲିସ ବାବୁ, ଏ ଆମ ଗାଁ ପିଲା ଗୁଡାକୁ, ଏମାନଙ୍କ ପାଇଁ ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଏମାନଙ୍କୁ ଛାଡ଼ି ଦିଅନ୍ତୁ।
ଶିଖ, ଗାଁର ଗୁରୁଜନମାନଙ୍କଠୁ କିଛି ଶିଖ। ବର୍ତ୍ତମାନ ସାରା ବିଶ୍ୱକୁ ମହାମାରୀ କରୋନା ଗ୍ରାସ କରୁଛି। ଏଇଭଳି ବିପଦ ସମୟରେ ଆମେ ଯଦି ପରସ୍ପର ଭିତରେ ଶୃଙ୍ଖଳା, ସଦ୍ଭାବ ଆଉ ଏକତା ରହିଲେ, ଆଉ ଏଇ ମହାବିପତ୍ତି ଭଳି ମହାମାରୀ କରୋନାଠୁ ଆମେ